ଆମେ ଆଜି ବନେଇବା ହୋମ୍ ମେଡ଼୍ ଏଗ୍ ଚାଉମିନ୍। ତ ଏବେ ମୁଁ ଚାଉମିନ୍ ନେଇଛି, ଦେଖନ୍ତୁ, ଚାଉମିନ୍କି ବଏଲ୍ କରିକି ନେଇଯାଇଛି। ତ ଏବେ ମୁଁ କୋବି ନେଇଛି, କୋବିଟା ବନ୍ଧାକୋବି କିଛି କାଟି ଦେଇଛି, ଏମିତି ହିଁ କାଟିବେ ସରୁ ସରୁ କରି। ତ ଏବେ ମୁଁ ନେଇଛି କିଛି ପିଆଜ, କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ ଆଉ କଟା ରସୁଣ, କଟା ଅଦା। ଅଦା, ରସୁଣ, ପିଆଜ କେମିତି କଟା ହେଇଛି ଆପଣ ଦେଖନ୍ତୁ। ତ ଏବେ ଆମେ ଫାଷ୍ଟ କଡ଼େଇରେ ତେଲ ପକାଇବା। ତେଲଟା ଗରମ ହେଉଛି ଏବେ। ଏବେ ତେଲଟା ଗରମ ହେଇଗଲେ ଆମେ ଫାଷ୍ଟ ଏଗ୍ଟାକୁ ଭାଜିଦେବା, ଏମିତି ଭୁଜିଆ ଟାଇପ୍ର କରିଦେବା ଏଗ୍ଟାକୁ। ଏଗ୍ଟା ଭୁଜିଆ କରିଦେବା ଫାଷ୍ଟ। ଦେଖନ୍ତୁ, ଏବେ ଏଗ୍ ଭୁଜିଆ ହେଇଗଲା। ତ ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଗ୍ ଭୁଜିଆ ରେଡ଼ି। ଏବେ ପୁଣି କଡ଼େଇରେ କିଛି ତେଲ ପକାଇବା। ତେଲଟା ଗରମ ହେଲା ପରେ ଦେନ୍ ଆମେ ନେକ୍ସଟ କ'ଣ ପକାଉଛେ ଆପଣ ଦେଖିବେ। ଦେଖନ୍ତୁ, ଯେଉଁ ଅଦା ରସୁଣଟା କରିଥିଲି, କାଟିଥିଲି, ସେଇଟା ପକାଇଲି। ତ ସେଇଟା ଅଳ୍ପ କିଛି, ମାନେ ଅଳ୍ପ ଟିକେ ତେଲରେ ଅଳ୍ପ ପକାଇବେ ଆଉ ତାକୁ ଅଳ୍ପ ଭାଜିବେ। ଏବେ ପିଆଜ, କ୍ୟାପ୍ସିକମ୍ ପକାଇଦେଲି। ପିଆଜ କ୍ୟାପ୍ସିକମ୍କୁ ଭଲସେ ଭାଜି ନେଲି। ଏବେ ପିଆଜ କ୍ୟାପ୍ସିକମ୍ ଭାଜି ହେଲା ପରେ ଏବେ ଟମାଟୋ ପକାଇ ନେଲି ଆଉ ତିନିଟାକୁ ମିଶେଇକି ଭଲସେ ଭାଜିଦେଲି। ଏବେ କିଛି ଅଳ୍ପ ପରିମାଣର ଲୁଣ ପକାଇଲି। ଏବେ କୋବି ପକାଇଲି, ଯେଉଁ ବନ୍ଧାକୋବିଟା କାଟିକି ରଖିଥିଲି ତାକୁ ବି ପକାଇଲି। ଦେଖନ୍ତୁ, ଏଇଟାକୁ ଏବେ ତା ସହିତ ଭଲସେ ମିକ୍ସ କରିନେବି। ଭଲସେ ମିକ୍ସ ହେଇଗଲା। ତ ଏବେ କିଛି ଅଳ୍ପ ପରିମାଣର ଲଙ୍କା ଗୁଣ୍ଡ ପକାଇଲି, କି ଲାଲ ମିର୍ଚି ପାଉଡ଼ର। ସେଇଟାକୁ ବି ଭଲସେ ନେଇ ମିକ୍ସ କରିଦେଲି। ଦେନ୍ ଆମେ ପକାଇବା ଏବେ ଚିକେନ୍ ମସଲା। ଯେହେତୁ ଚାଉମିନ୍ କରୁଛେ, ତ ମୋ ପାଖରେ ଚାଉମିନ୍ ମସଲା ନଥିଲା, ତ ସେଥିପାଇଁ ମୁଁ ଚିକେନ୍ ମସଲା ପକାଇଦେଲି। ତାକୁ ବି ଭଲସେ ମିକ୍ସ କରିଦେଲି। ଅଳ୍ପ କିଛି ପରିମାଣର ସୋୟା ସସ୍ ପକାଇଦେଲି। ଏବେ ଅଳ୍ପ ପକାଇବେ, ଚାଉମିନ୍ ପକାଇଲା ପରେ ଆଉ ଟିକେ ପକାଇବେ। ତ ଏବେ ଟମାଟୋ ସସ୍ ପକାଇଲି କିଛି। ଆଉ କିଛି ପରିମାଣର ଚିଲି ସସ୍ ବି ପକାଇଲି। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଦେନ୍ ଚାଉମିନ୍ ପକାଇକି ଯେଉଁ ଭୁଜିଆ କରିଥିଲି ପିଆଜ ଆଉ ଇଏର, ତାକୁ ବି ଭଲସେ ମିକ୍ସ କରିଦେଲି। ତ ଚାଉମିନ୍ ଉପରେ ଆଉ କିଛି ଅଳ୍ପ ପରିମାଣର ସୋୟା ସସ୍ ପକାଇଦେଲି। ତେବେ ଭଲସେ ଚାଉମିନ୍କି ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ଦେନ୍ ଆମେ ଏବେ ଏଗ୍ଟା ଯେଉଁ ଭୁଜିଆ କରି ରଖିଥିଲେ ସେଇଟାକୁ ପକାଇ ନେବା। ଦେଖନ୍ତୁ, ଏବେ ଗରମା ଗରମ ଏଗ୍ ଚାଉମିନ୍ ରେଡ଼ି। ତ ଏବେ ଆମେ ତାକୁ ଟମାଟୋ ସସ୍ ଆଉ ଚିଲି ସସ୍, ପିଆଜ ଦେଇ ସଜେଇଦେବା। ଚିଲି ସସ୍ ବି ପଡ଼ିଲା, ପିଆଜ ଦେଇଦେବା। ଏବେ ତାକୁ ପିଆଜ ଦେଇ ସଜେଇଦେବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.